ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତେ ପୁଣ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ପୁଣ୍ୟ କରୁ କରୁ ପାପ କେତେବେଳେ ହେଇଯାଇଥାଏ ତାହା ଜାଣିପାରନ୍ତିନି। କାରଣ ପୁଣ୍ୟ ଫଳ ପାଇବାକୁ ସମସ୍ତେ ପ୍ରସ୍ତୁତ, ପାପ କଲେ ମଧ୍ୟ ପାପର ଫଳ ପାଇବାକୁ କେହି ପ୍ରସ୍ତୁତ ନୁହନ୍ତି। ଉଦାହରଣ କେମିତି ନା, ଆମେ ରାସ୍ତାରେ ଯାଉଥାଇ, ଗୋଟେ ପିମ୍ପୁଡ଼ିଟିଏ ଯଦି ବା ମରିଯାଏ, ପିମ୍ପୁଡ଼ିଟିକୁ ଆମେ ବଞ୍ଚେଇ ପାରିବାନି, ମାରିବାର ଅଧିକାର ଆମର ନାହିଁ। ଏଇ କଥାକୁ ନେଇ ଆଜିର କଥା ପ୍ରସଙ୍ଗ ପାପର ବାପ। ପ୍ରକୃତରେ ଏ ପାପ ଆସିଲା କେଉଁଠୁ ନା, କଥା ଆସିଲା ଜଣେ ଋଷି ବା ଜଣେ ସନ୍ଥ, ଜଣେ ବ୍ରାହ୍ମଣ। ଏ ବ୍ରାହ୍ମଣ କାଶୀ ବିଦ୍ୟାନଗରୀ କାଶୀରେ ଅଧ୍ୟୟନ କରିସାରି ଘରକୁ ଫେରିଛନ୍ତି। ଅର୍ଥାତ୍ ଶ୍ରେଷ୍ଠ ଜାଗା ଅଧ୍ୟୟନର କାଶୀ, ଯେଉଁଠି କାଳିଦାସ ହାରି ଯାଇଥିଲେ, ସେଠାରେ ଅଧ୍ୟୟନ କରି ଘରକୁ ଆସିଛନ୍ତି। ବିବାହ ସରିଯାଇଛି। ବିବାହ ସରିଲା ପରେ ଘରେ ଦିନେ ଭୋଜନ କରୁଛନ୍ତି। ଭୋଜନ କଲାବେଳେ ତାଙ୍କ ପତ୍ନୀ କହୁଛନ୍ତି, ଆଚ୍ଛା ସ୍ୱାମୀ, ଆପଣ ତ କାଶୀରେ ଅଧ୍ୟୟନ କଲେ, ବଡ଼ ବଡ଼ ପଣ୍ଡିତମାନଙ୍କ ସାଙ୍ଗେ ମିଶିଲେ, ସବୁ କଲେ, ଆଉ ମୋତେ ଟିକେ କହିବେ, ଏ ଯେଉଁ ଲୋକମାନେ କିଛି କିଛି ପାପ କରୁଛନ୍ତି, ସେ ପାପର ବାପ କିଏ? ପଣ୍ଡିତ କହିଲେ, ଆଁ, ପାପର ବାପ କିଏ? ଆରେ ମୁଁ ତ କାହିଁ କିଛି ବୁଝିପାରୁନି। ପଣ୍ଡିତ ଆସିଲେ, ତାଙ୍କର ସବୁ ଆଡ଼େଇ ଦେଇଗଲେ ପୋଥିପତ୍ର, କହିଲେ ଆରେ କେଉଁଠି ତ କାହିଁ କିଛି ଲେଖା ହେଇନି। ଆଚ୍ଛା ହଉ, ଖୋଜିଲେ ଖୋଜିଲେ, ଶେଷକୁ ଦିନେ ହଠାତ୍ ବାହାରିଲେ, କହିଲେ ନାଇଁ, ମୋତେ ଆଉ ଥରେ କାଶୀ ଯିବାକୁ ପଡ଼ିବ। ନା କ'ଣ, ଏବେ ପୁରା ଆସିଲ? ସ୍ତ୍ରୀଟାରୁ ବିଦ୍ୟା ନେଲା, ନାଇଁ କିଛି ବୁଝାବୁଝି କରିକି ମୁଁ ଆଉ ଟିକେ ପଢ଼ାପଢ଼ି ଅଛି, ଦେଖିକି ଆସିବି, ଗୁରୁଙ୍କ ସାଙ୍ଗେ ଦେଖା କରି। ଆଉ କ'ଣ କହିବ, ଠିକ୍ ଅଛି। ବାଟରେ ଯାଉଛନ୍ତି, ଅଳ୍ପ ବାଟ ଦୂରରେ, ଘରଠାରୁ କିଛି ଦୂର ଚାଲି ଯାଇଛନ୍ତି, ଜଣେ ବେଶ୍ୟା ତାଙ୍କୁ ଦେଖିଦେଲା। ଗୋସେଇକି ମୁଣ୍ଡିଆଟେ ମାରିଲା, କଲା ମହାପୁରୁ ଓଳିକି ହେଉଛି, ଆପଣ କ'ଣ ଏବେ ତ ଆସିଥିଲେ, ଆଉ ପୁଣି କ'ଣ ଯାଉ? ସମସ୍ତଙ୍କ ଚହଳ ପଡ଼ିଯାଇଛି, କାଶୀ ପଣ୍ଡିତେ କାଶୀରେ ପଢ଼ିକି ଆସିଛନ୍ତି। ନାରେ ଝିଅ, ମୁଁ ଯାଉଥିଲି କ'ଣ କି ମୋର ଗୋଟେ ଜିନିଷ ରହିଗଲା ତ, ଭାଉଜ ପଚାରିଲା ତ, ଆଉ ସେ ପାପର ବାପ କିଏ, ମୁଁ ତାର ଉତ୍ତର ଦେବାକୁ ମୁଁ ମୋ ବହିପତ୍ର ଖୋଜି ପାଇଲିନି, ଯାଉଛି ଗୁରୁଙ୍କ ଠାରୁ ବୁଝିବେ। ନା ଏଥିପାଇଁ ଆପଣ ଏତେ ବାଟ କାହିଁ ଯିବେ? ଆଉ ୟା ଉତ୍ତର ତ ମୋ ପାଖରେ ଅଛି। ନା କ'ଣ ତୋ ପାଖରେ ଅଛି? ନା ହଁ। ତାହେଲେ ମା ତୁ କହିଲୁ କହିଲୁ, ଆଉ ଏତେ ବାଟ କାହିଁ ଯିବି, ମୁଁ ସେୟା ଯାଇ ଘରେ କହିଦେବି। ନା ସେମିତି କେମିତି କହିବି, ଆଉ କହିବାକୁ ସମୟ ଦରକାର ନା। ଆପଣ ଗୋଟେ କାମ କରନ୍ତୁ, ଆଉ 2 ଦିନ ପରେ ଅମାବାସ୍ୟା, ଆପଣ ସେ ଅମାବାସ୍ୟା ଦିନ ଆମ ଘରକୁ ଆସିବେ, ଆଉ ମୁଁ ଆପଣଙ୍କୁ ସେଇଦିନ ସନ୍ଧ୍ୟାବେଳେ ଆସିବେ, ମୁଁ ବୁଝେଇଦେବି। ନା ଆଚ୍ଛା ହଉ। ଫେରି ଆସିଲେ ପଣ୍ଡିତ ଘରକୁ। ଘରେ ଆସି ସ୍ତ୍ରୀକି କହିଲେ, ନାଇଁ ମୁଁ ଯାଉଥିଲି ଯେ ପଳେଇ ଆସିଲି। ଆଉ ତାପରେ ଅମାବାସ୍ୟାକୁ ଅପେକ୍ଷା କରିଛନ୍ତି, ମନ ଡହଳ ବିକଳ। ପଣ୍ଡିତ ଯାଇ ସନ୍ଧ୍ୟାବେଳେ ପହଞ୍ଚିଗଲେ। ଏଣେ ଦେଖିଲେ ବେଶିଆ ଘର, ଏଠିକି ପଣ୍ଡିତେ ଯିବେ। ଆଉ ଗୋଟେ କଥା ଅଛି, କ'ଣ ଗୋଟେ ଆମର ଢଗଢମାଳିଆ କଥା ନଥାଏ, ପଣ୍ଡିତ ପିଲା ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏ ଯାହା ବି ହଉ, କିନ୍ତୁ ମନ ଯଦି ମାନେ ଚଙ୍ଗା ତ କଠଉଥିମେ ଗଙ୍ଗା। ତେଣୁ ଯାଇ ପହଞ୍ଚିଲେ, ବିଦ୍ୟା ଶିକ୍ଷା କରିବାର ଅଛି। ଉଦ୍ଧବଙ୍କର ତ ଅବଧୂତଙ୍କର 24 ଗୁରୁ, ତେଣୁ ସେ ବିଷୟରେ ଚିନ୍ତା ନ କରି ଯାଇ ସିଧା ପହଞ୍ଚିଲେ। କହିଲେ, ଆ ଗୋସାଇଁ ମହାପୁରୁ ଆସିଗଲେ, ହଉ ଆପଣ ଯଦି ଆସିଲେ ଆଉ ଗୋଟେ କାମ କରନ୍ତୁ, ମୁଁ କିଛି ପ୍ରସାଦ ଆପଣଙ୍କ ପାଇଁ ରୋଷେଇ କରିଦେଉଛି, ଖାଇବି। ନା ତୋ ଦ୍ୱାରା ଗୋଟେ ତୁ ହାତରେ ରୋଷେଇ କରିବୁ ମୁଁ ଖାଇବି, ଇଏ ଗୋଟେ କଥା? ତୁ ମୋତେ ଶୀଘ୍ର କହିଲୁ ପାପର ବାପ କିଏ? ମହାପୁରୁ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଆପଣ କହୁଛନ୍ତି ମୁଁ ରୋଷେଇ କଲେ ଆପଣଙ୍କ ପଇତା ମାରା ହେବ, ଆପଣ ଖାଇବେନି, ତାହେଲେ ମୁଁ ଆପଣଙ୍କୁ ଡାଲି ଚାଉଳ ଛଞ୍ଚା ସବୁ ଦେଉଛି, ଆଉ 100 ଟଙ୍କାଟେ ରଖନ୍ତୁ, ଆଉ ମୁଁ ଦେଉଛି, ଆପଣ ନହେଲେ ରୋଷେଇ କରିଦିଅନ୍ତୁ। ନା 100 ଟଙ୍କାଟେ ଦେଲାଣି, ଆଚ୍ଛା ହଉ, ଡାଲି ଚାଉଳ ପରିବାପତ୍ର ଆଣିକି ଦେଇଦେଲେ। ଯେତେବେଳେ ଡାଲି ଚାଉଳ ପରିବାପତ୍ର ଧରିଲେ, ତାପରେ କହିଲେ ଆଜ୍ଞା ଏଇ 100 ଟଙ୍କାଟା ନିଅନ୍ତୁ, ଆକୁ ରଖନ୍ତୁ। ନା ଆଉ ଆପଣ କ'ଣ ଗୋଟେ ରୋଷେଇ କରିବେ, ମୁଁ ଗୋଟେ ରୋଷେଇ କରିଦେବି, କିଏ କ'ଣ ଦେଖୁଛି, ଅମାସିଆଟା ପରା ଆଜି କିଏ। ନା ହଉ ତାହେଲେ ରୋଷେଇ କରେ। ବେଶିଆ ରୋଷେଇ ସାରିଦେଲା। ଯେତେବେଳେ ରୋଷେଇ ସାରିଦେଲା, ପତ୍ରଟି ପକେଇଦେଲା। ପତ୍ରଟି ପକେଇ କହିଲା, ମହାପୁରୁ ଏଥର ଆସି ବସନ୍ତୁ, ଭୋଜନ କରନ୍ତୁ। ଆଉ ଗୋସେଇ ମହାପୁରୁ କହିଲା, ଆରେ ଆପଣ ଭୋଜନ କରୁନାହାନ୍ତି, ମୁଁ କହିବିନି। ବସିଲେ। ଯେମିତି ବସି ସାରିଲେ କହିଲା, ଆଜ୍ଞା ଆଉ ଏବେ ଭୋଜନ ତ ରାନ୍ଧିଲି, ସବୁ ତ ସରିଲା, ନିଜ ଏଇ ହାତରେ ତ ରାନ୍ଧିଛି, ଆଉ 100 ଟଙ୍କାଟେ ଦେଇଦେଲେ। କହିଲା, ଆଜ୍ଞା ମୁଁ ଆପଣଙ୍କ ଭଳି ବ୍ରାହ୍ମଣ ଦେବତା ଯଦି ଟିକେ ଖୁଆଇଦେବି ମୋ ମନଟା ଟିକେ ଶାନ୍ତି ହୁଅନ୍ତା, କ'ଣ କହୁଛନ୍ତି? 100 ଟଙ୍କାଟି ତ ଗୋସାଇଁ ମହାପୁରୁ ପାଇଛନ୍ତି, ଅର୍ଥ ଏତିକି ଭିତରେ ଗୋସାଇଁ ମହାପୁରୁ 300 ଟଙ୍କା ପାଇଗଲେଣି। ଯେମିତି ଗୁଣ୍ଡା କରିଦେଇକି ହାତ ଧରି ଦେଇଛି, ଆଣ୍ଟି କରେଇ ଦେଇଛନ୍ତି, ମାନେ ବ୍ରାହ୍ମଣ ପାଟି ଖୋଲି ଦେଇଛନ୍ତି, ଗୋଟେ ବାଁ ହାତରେ ଠୋକିନି ବୁଲେଇକି ଗୋଟେ ଜାବଡାଟେ କଲା, ତମକୁ ଲାଜ ଲାଗୁନି? ଆଁ ପଇତା ମାରା ହେବ, ମୁଁ ଗୋଟେ ବେଶ୍ୟାଟେ, ମୋ ହାତରୁ ଅନ୍ନ ଗ୍ରହଣ କରୁଛ, ତୁମେ ଜଣେ ବ୍ରାହ୍ମଣ। ନା ହରି ମା, ତୁ ମୋତେ ଖାଇବାକୁ ଦେଲୁ, ତୁ କ'ଣ ମାରୁଛୁ? ନା ଗୋସାଇଁ ମହାପ୍ରଭୁ ମୋତେ କ୍ଷମା କରନ୍ତୁ, ଆପଣ ଆପଣଙ୍କ ଉତ୍ତର ପାଇସାରିବେଣି। ନା ମାନେ ନା ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ଜାଣିଲେ?
ଆପଣଙ୍କ ପ୍ରଶ୍ନର ପାପର ବାପ ଥିଲା ନା, ପାପର ବାପ କିଏ? ପାପର ବାପ ହେଉଛି ଲୋଭ। ଲାଭ ଠାରୁ ଲୋଭ 8 ଗୁଣ ଅଧିକା। ଆପଣ ଦେଖନ୍ତୁ, ଆରୁ ଓ ପର୍ଯ୍ୟନ୍ତ 8 କ୍ରମାଙ୍କରେ ପହଞ୍ଚିଯିବ। ତେଣୁ ଲାଭ ପାଇବା ଠିକ୍, ମାନେ ମୋ ମୂଳଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼। କିନ୍ତୁ ଆପଣ କ'ଣ କଲେ ନା, ଗୋଟିଏ 100 ଟଙ୍କିଆ ପାଇବା ଦ୍ୱାରା ଆପଣଙ୍କ ଲୋଭ ବଢ଼ି ବଢ଼ି ଚାଲିଲା। ତେଣୁକରି ମୁଁ ଆପଣଙ୍କୁ ଚାପୁଡ଼ାଟି ପକେଇଲି, ଆପଣ ମୋତେ କ୍ଷମା କରନ୍ତୁ। ମାନେ ଯେଉଁ କହନ୍ତିନି, ଉତ୍ତରିକି ମୁଣ୍ଡରେ ବାନ୍ଧିକି ପଣ୍ଡିତେ ଡିଆଁ ମାରିକି ଆସି ଘରେ ପହଞ୍ଚିଗଲେ, କହିଲେ ମୋ ପ୍ରଶ୍ନର ଉତ୍ତର ପାଇଗଲି। ପ୍ରକୃତରେ ପାପର ବାପ ହିଁ ହେଉଛି ଲୋଭ। ତେଣୁ ଯିଏ ଯେତେ ଲୋଭ କରିବ ସିଏ ସେତେ, ମାନେ ଆମର ଗୋଟେ ସୁନ୍ଦର କଥା ଅଛି, ଲୋଭ ଦ୍ୱାରା ମଣିଷ ମୃତ୍ୟୁ ମଧ୍ୟରେ ମୁଖରେ ପଡ଼ିଯାଇଥାଏ। ସେଦିନ ଉତ୍ତର ତ ପାଇଗଲେ। ଆମେ ୟା ଭିତରୁ କ'ଣ ଶିଖିଲେ, କ'ଣ ନ ଜାଣିଲେ, ଏ କଥା ଆମେମାନେ ନିଶ୍ଚିତ ବିଚାର କରିପାରୁଥିବା। କଥାକୁ ଆଜି ଏଇଠି ଆମେ ବିଶ୍ରାମ ଦେବା। ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇ ଆମେ ଆସିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭଲ ପାଇବେ ଏବଂ ଆପଣମାନଙ୍କର ଭଲ ପାଇବା, ଆଗ୍ରହ ଏ ଥିବାରୁ ଆମେମାନେ ଆମ ପୁରାଣ କଥାରେ ଆଗକୁ ଆଗକୁ ଆପଣଙ୍କ ସହିତ ସାଥୀ ଦେବା ପାଇଁ ସତ୍ସାହସ କରିବୁ। ଜୟ ଜଗନ୍ନାଥ।